ସାହିତ୍ୟିକ କ୍ଷୀରୋଦ ପରିଡ଼ାଙ୍କୁ ଶରତଚନ୍ଦ୍ର ଅନୁବାଦ ପୁରସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ଭୂମିପୁତ୍ର ହୋଇଥିଲେ ମଧ୍ୟ ବୃତ୍ତି ଏବଂ କୃତି ପାଇଁ ବର୍ତ୍ତମାନ କୋଲକାତାକୁ ଆପଣେଇ ନେଇଛନ୍ତି। ଯୁଗଜୟୀ ବଙ୍ଗଳା ସାହିତ୍ୟିକ ଶରତଚନ୍ଦ୍ରଙ୍କ ଲିଖିତ ଦେବଦାସ ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କରି ଚର୍ଚ୍ଚା ମଧ୍ୟକୁ ଆସିଛନ୍ତି। ସେଥିପାଇଁ ତାଙ୍କୁ ଏକ ସମ୍ମାନ ସମାରୋହରେ ଶରତ ଅନୁବାଦ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏହି ଅବସରରେ ଶ୍ରୀ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ବଙ୍ଗଳାର କିମ୍ବଦନ୍ତୀ ସାହିତ୍ୟିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦେବଦାସ ଉପନ୍ୟାସକୁ ଶ୍ରୀ ପରିଡ଼ା ଓଡ଼ିଆରେ ଅନୁବାଦ କରିଛନ୍ତି, ଯାହାକୁ ନେଇ ସାହିତ୍ୟିକଙ୍କ ମହଲରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେହି ସୁବାଦରେ ଶରତଚନ୍ଦ୍ରଙ୍କ ସ୍ମୃତି ଚିହ୍ନିତ ସଂଗଠନ ଆଜି କୋଲକାତାରେ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ଆମେ ଶ୍ରୀ ପରିଡ଼ାଙ୍କୁ ପଚାରିବା ଯେ ପ୍ରତିବେଶୀ ରାଜ୍ୟରେ ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା, ଏଇ ମୁହୂର୍ତ୍ତରେ ଆପଣ କ'ଣ କୁହନ୍ତି ସାର୍?
ଧନ୍ୟବାଦ କଳିଙ୍ଗ ଟିଭିକୁ। ପ୍ରକୃତରେ କଥାଟି ହେଉଛି ଯେ ଅନୁବାଦ ହିଁ ଆମ ଭାରତୀୟ ଭାଷା ଗୁଡ଼ିକୁ ଯୋଡ଼େ, ଭାରତର ଅଖଣ୍ଡତା ଉପରେ ଅଖଣ୍ଡ ବିଶ୍ୱାସ ରଖେ ଏବଂ ସାହିତ୍ୟ ଏବଂ ସଂସ୍କୃତିକୁ ବିଭିନ୍ନ ଭାଷାରେ ଭାବ ବିତରଣ ମଧ୍ୟ କରିଥାଏ। ତେଣୁ ସବୁଠାରୁ ଖୁସିର କଥା, ମୁଁ ଯେଉଁ ଭାଷାରୁ ମୋ ନିଜ ମାତୃଭାଷା ଓଡ଼ିଆକୁ ଅନୁବାଦ କଲି, ସେଇ ପୁସ୍ତକଟି ମୂଳ ଭାଷାର ଅନୁଷ୍ଠାନ ମୋତେ ସମ୍ବର୍ଦ୍ଧିତ କରୁଛି ଏବଂ ଶରତ ଅନୁବାଦ ପୁରସ୍କାର ଆଜି ଦେଇଛନ୍ତି। ସେ ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ଏବଂ ମୁଁ ଆନନ୍ଦିତ ମଧ୍ୟ, କାରଣ ମୁଁ ଭାରତର ପ୍ରାୟ 17ଟି ଭାଷାରୁ ଏପର୍ଯ୍ୟନ୍ତ ଅନୁବାଦ କରିସାରିଲିଣି। ଏହି ଅନୁବାଦ ବେଶ ଦୀର୍ଘ, କିନ୍ତୁ ବଙ୍ଗଳାରୁ ପ୍ରଥମ ଥର ପାଇଁ ମୋତେ ଯେଉଁ ପୁରସ୍କାର ଦିଆଯାଇଛି ସେ ପାଇଁ ମୁଁ ଖୁବ୍ ଖୁସି।
ସାର୍, ଆପଣ ସମକାଳୀନ ସାହିତ୍ୟ, ପ୍ରାଚୀନ ସାହିତ୍ୟ, ଆଧୁନିକ ସାହିତ୍ୟ, କବିତା ବିଭିନ୍ନ କ୍ଷେତ୍ରରେ ଏକ ଦିଗ୍ଦର୍ଶନକାରୀ ସାହିତ୍ୟ ସୃଷ୍ଟି କରୁଛନ୍ତି। ଆପଣ ଏଇ ଅବସରରେ କୁହନ୍ତୁ ଯେ ଅନୁବାଦ ସାହିତ୍ୟର ସ୍ୱତନ୍ତ୍ରତା କ'ଣ, ଆପଣଙ୍କ ଦୃଷ୍ଟିରେ କ'ଣ?
ତାର ବୋଧହୁଏ ବିଶେଷ କାରଣ ଯେ ମୁଁ ପିଲାବେଳରୁ ଭିନ୍ନଭାଷୀ ଅଞ୍ଚଳରେ ବଢ଼ି ଉଠିଲି ଏବଂ ମୋର ପାଠପଢ଼ା କାର୍ଯ୍ୟ ଆରମ୍ଭ କଲି। ତେଣୁ ଖୁବ୍ କମ୍ ବୟସରୁ, 14-15 ବର୍ଷ ବୟସରୁ ଅନ୍ୟ ଗୋଟେ ପ୍ରଦେଶକୁ ଯିବା ଏବଂ ଅନ୍ୟ ଭାଷୀ ଅଞ୍ଚଳର ଲୋକଙ୍କ ସହିତ ମିଶିବା, ତାଙ୍କ ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ହେବା, ଇଏ ଗୋଟେ ବାଟ ଦେଖେଇଦେଲା ଯେ କେବଳ ସେଇ ଭାଷା କାହିଁକି, ଭାରତର ତ ବହୁ ଭାଷା ଅଛି, ବହୁଭାଷୀ ଭାରତର ସାହିତ୍ୟ ବେଶ ଖ୍ୟାତି ଅର୍ଜନ କରିଛି। ତେଣୁ ସେଇଗୁଡ଼ିକ ଯେତେବେଳେ ମୁଁ ଅବସର ପାଏ, ସେଇ ଅବସର ସମୟରେ ମୁଁ ଅନୁବାଦ କାର୍ଯ୍ୟରେ ହାତ ଦେଲି। ପ୍ରାଚୀନର ଯେଉଁ ଭାଷାଟି ଥିଲା, ଯେଉଁ ଶୈଳୀଟି ଥିଲା, ତା ସମକାଳରେ କେତେ ପଠନୀୟ, ଆଗ୍ରହର ସହିତ କେତେ ପଢ଼ିବେ ତାହା ଉପରେ ନିର୍ଭର କରେ। ତାହା କେବଳ ପାଠ୍ୟ ପୁସ୍ତକରେ ହିଁ ସୀମିତ ରହିଯାଉଛି। ସାଧାରଣ ପାଠକଟିଏ ତାକୁ ପଢ଼ିପାରୁନି, କାରଣ ତାର କୋର୍ସ ଭିତରେ ନାହିଁ। ଏବଂ ସେଇ ଯେଉଁ କଥା ଗୁଡ଼ିକ ରହିଲା ସାହିତ୍ୟରେ, ଆମେ ତାକୁ ସୁନ୍ଦର ଭାବରେ ସମକାଳର ଭାଷାର ଶୈଳୀରେ, ଭାଷାରେ ଶୈଳୀରେ ଆମେ ଯେ ତାକୁ ଲେଖିବା, ତାହା ବହୁ ଆଦର ଲାଭ କରିବ ବୋଲି ମୋର ବିଶ୍ୱାସ। ଏହି କ୍ରମରେ ମୁଁ ଏବେ ନିକଟରେ ସମକାଳରେ ଚର୍ଯ୍ୟାପଦ ବୋଲି ଗୋଟେ ପ୍ରୋଜେକ୍ଟ କାମ କରୁଛି ଏବଂ ସେଥିରେ 3 ଖଣ୍ଡ ବହି ନିକଟରେ ପ୍ରକାଶ ପାଇବାର ଅଛି।
ଅନୁବାଦ ପୁସ୍ତକ ବା କେନ୍ଦ୍ର ସାହିତ୍ୟ, ରାଜ୍ୟ ସାହିତ୍ୟ ପୁରସ୍କାର ପାଇଥିବା ପୁସ୍ତକକୁ ଅନୁବାଦ କରିବା ନୁହେଁ, ବିଭିନ୍ନ କ୍ଷେତ୍ରରେ ନିଜକୁ ଯଦି ସମ୍ମିଳିତ କରିହୁଏ ତାହେଲେ ଉଭୟ ସାହିତ୍ୟର ବିକାଶ ତାର ସ୍ୱତଃପ୍ରବୃତ୍ତ ଗତିରେ ଆଗେଇ ଆସିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।